ବିହାର ବୁଥ ବାହୁଡ଼ା ମତରେ ଏନ୍ଡିଏ ଆଗରେ। ଚାଣକ୍ୟର ଆକଳନ, ଏନ୍ଡିଏକୁ 130ରୁ 138 ଆସନ, ମହାଗଠବନ୍ଧନକୁ 100ରୁ 108। ପିପୁଲ୍ସ ପଲ୍ସ ଆକଳନ, ଏନ୍ଡିଏକୁ 133ରୁ 159 ଆସନ ଏବଂ ମହାଗଠବନ୍ଧନକୁ 75ରୁ 101 ଆସନ। ପିପୁଲ୍ସ ଇନସାଇଟ୍ ଏନ୍ଡିଏକୁ ଦେଲା 133ରୁ 148, ମହାଗଠବନ୍ଧନକୁ 87ରୁ 102 ଆସନ। ସରିଲା ନୂଆପଡ଼ା ଉପନିର୍ବାଚନ ଭୋଟ। ଇଭିଏମ୍ରେ ସିଲ୍ 14 ପ୍ରାର୍ଥୀଙ୍କ ଭାଗ୍ୟ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, 78.44% ମତଦାନ। ନୂଆପଡ଼ା ଉପନିର୍ବାଚନ ବିଜୟର ଟୀକା କିଏ ପିନ୍ଧିବ, 14 ତାରିଖରେ ହେବ ସ୍ପଷ୍ଟ। ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ତଦନ୍ତ କରିବ ଏନ୍ଆଇଏ, ଦାୟିତ୍ୱ ଦେଲା ଗୃହ ମନ୍ତ୍ରାଳୟ। ଭୟଙ୍କର ବିସ୍ଫୋରଣ ଘଟଣାରେ 5 ଗିରଫ, 3 ଡାକ୍ତରଙ୍କୁ ଉଠାଇ ନେଲା ପୋଲିସ। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 13ରେ। ଫରିଦାବାଦର ଡାକ୍ତରଠୁ ଆରମ୍ଭ କରି କାଶ୍ମୀରର ମୌଲବୀ ସମସ୍ତେ ଏବେ ଏନ୍ଆଇଏର ସ୍କାନରରେ। ଦିଲ୍ଲୀ ବିସ୍ଫୋରଣକୁ ନେଇ ପ୍ରଧାନମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଭୁଟାନ ମାଟିରୁ ବିସ୍ଫୋରଣକାରୀଙ୍କୁ ଦେଲେ କଡ଼ା ସନ୍ଦେଶ, ଦୋଷୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିଲା ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀଙ୍କ କଡ଼ା ବାର୍ତ୍ତା, ଛାଡ଼ ପାଇବେନି ଷଡ଼ଯନ୍ତ୍ରକାରୀ। କାଲି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ମିଟିଂ। ଆସନ୍ତା ଡିସେମ୍ବରରେ ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ମସ୍କୋ ଏବଂ ଦିଲ୍ଲୀ ଭିତରେ ହୋଇପାରେ ବଡ଼ ଡିଲ୍। ଲେବର ମୋବିଲିଟି ଏଗ୍ରିମେଣ୍ଟ ସ୍ୱାକ୍ଷର କରିପାରନ୍ତି ଦୁଇ ଦେଶ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି କହିଲେ, ରୁଷଠାରୁ ଭାରତ ତେଲ କିଣିବା କମାଇଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।